ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଆଉ ନାହାନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କ ପରଲୋକ। ନିଜ ମାଟି ଟିଟଲାଗଡ଼ରେ ହେବ ହ୍ୟୁମାନଙ୍କ ଶେଷକୃତ୍ୟ। ଟିଟଲାଗଡ଼ରେ ପହଞ୍ଚିଛି ହ୍ୟୁମାନଙ୍କ ପାର୍ଥିବ ଶରୀର। ଲାଲ ବାହିନୀକୁ ଶକ୍ତ ଝଟକା। ଟପ୍ ନକ୍ସଲ ନେତା ହିଡମା ନିହତ। ଆନ୍ଧ୍ରରେ ହୋଇଥିବା ଏନକାଉଣ୍ଟରରେ 6 ନକ୍ସଲଙ୍କ ସମେତ ହିଡମାର ମୃତ୍ୟୁ। ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ମୁକ୍ତ ଓ ସ୍ୱଚ୍ଛ ଶାସନ ପ୍ରଦାନ କରିବା ସହିତ ଫିଲ୍ଡ ଭିଜିଟ୍ କରିବାକୁ ପରାମର୍ଶ। ଲୋକସେବା ଭବନରେ ଚାଲିଛି ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଭୁବନେଶ୍ୱର ସାଲିଆ ସାହିରେ ବିନା ଥଇଥାନରେ ପ୍ରଶାସନର ଉଚ୍ଛେଦ। ରାସ୍ତା ତିଆରି ପାଇଁ ବସ୍ତି ବାସିନ୍ଦାକୁ ହଟାଉଛି ପ୍ରଶାସନ। ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବାରୁ ପ୍ରବଳ ଉତ୍ତେଜନା। ନଭେମ୍ବର 28 ତାରିଖରୁ ସମ୍ବଲପୁର ଜିଲ୍ଲାରେ ହେବ ଖରିଫ ଧାନ ସଂଗ୍ରହ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଏଲ୍ପିସି ବୈଠକ ଅନୁଷ୍ଠିତ। ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦେଇ 28 ନଭେମ୍ବର ଠାରୁ ସମ୍ବଲପୁରରେ ଖରିଫ ଧାନ ସଂଗ୍ରହ ପାଇଁ କରିଛନ୍ତି ଘୋଷଣା। ସୋମବାର ଦିନ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଓ ବିଭୂତି ଭୂଷଣ ନାୟକ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ ଶିବିରରେ ଉପସ୍ଥିତ ରହି ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରୀ ବସ୍ତ୍ରକୁ ଅନ୍ୟ ବସ୍ତ୍ର ଭାବରେ ନାମିତ କରିବାକୁ ବିରୋଧ କରିଛନ୍ତି ସମ୍ବଲପୁରର ଏବିସିଡି ଚାରିଟେବୁଲ ଟ୍ରଷ୍ଟ। ପୁରାତନ ତଥ୍ୟ ଅନୁଯାୟୀ ସମ୍ବଲପୁରର ବୁଣାକାର ରାଧାଶ୍ୟାମ ମେହେର ପ୍ରଥମେ ଏହି ଶାଢ଼ୀ ଓ ବସ୍ତ୍ରର ନାମିତ କରି ପ୍ରଚାର ପ୍ରସାର କରିଥିଲେ ବୋଲି ମତ ରଖିଛନ୍ତି ତାଙ୍କର ନାତି ପ୍ରଦୀପ କୁମାର ମେହେର। ଦୁଇଟି ପିସ୍ତଲ ଓ 7 ରାଉଣ୍ଡ ଗୁଳି ସହ ଦୁଇ ଜଣ ଅପରାଧୀଙ୍କୁ ଗିରଫ କଲା ସମ୍ବଲପୁର ଅଇଁଠାପାଲି ପୋଲିସ। ଜଣେ ହୀରାକୁଦ ଅଞ୍ଚଳର ରାଜୁ ପ୍ରଧାନ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅତାବିରା ଅଞ୍ଚଳର ଶାନ୍ତନୁ ସୋହଲା ବୋଲି ପୋଲିସର ସୂଚନା। ରାମାୟଣ ପରିବେଷଣ ହେଉଥିବା ଷ୍ଟେଜରେ ଅଶ୍ଳୀଳତା। ରାବଣ, ସୀତା ଓ ବେଦମନ୍ତୀଙ୍କୁ ଷ୍ଟେଜ ଉପରେ ଉଲଗ୍ନ କରି ଶରୀରର ଅନେକ ସ୍ଥାନକୁ ସମସ୍ତଙ୍କ ସାମ୍ନାରେ ସ୍ପର୍ଶ କରିବା ଭିଡିଓ ଭାଇରାଲ। ଦିଗପହଣ୍ଡି ଥାନା ଅନ୍ତର୍ଗତ ମଉଳା ଭଣଜା ଗାଁରେ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏରସମା ବ୍ଲକ ଗାନ୍ଧୀ ମଣ୍ଡପ ପରିସରରେ ବନ୍ଦେ ମାତରମର 150ତମ ଉତ୍ସବ ପାଳନ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଜେପି ଯୁବ ନେତା ସତ୍ୟ ସାରଥୀ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ କରିଥିଲେ ପରିଚାଳନା। ଶାଶୁ ଶ୍ୱଶୁରଙ୍କ କଳହ ସହି ନପାରି ବିଷ ପାନ କରି ମହିଳାଙ୍କ ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ। ମୃତକ ହେଲେ ହଂସତୁଳି ଗ୍ରାମର ଗୋବିନ୍ଦ ନାୟକଙ୍କ ଝିଅ ଅପରାଜିତା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।